ୟୁକ୍ରେନ୍ରୁ 77 ଜଣ ପିଲାଙ୍କୁ ନେଇ ସ୍ୱତନ୍ତ୍ର ବିମାନ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏଥିରେ 77 ଜଣ ପିଲା ଆସିଛନ୍ତି। ଆଉ ଭୁବନେଶ୍ୱରରେ ନିଜର ପିଲାମାନଙ୍କୁ ଦେଖିବା ପରେ ବାପା ମାଆମାନେ ଖୁସିରେ ଆତ୍ମହରା ହୋଇଛନ୍ତି। ଆନନ୍ଦର ଅଶ୍ରୁ ତାଙ୍କ ଆଖିରୁ ଝରିଛି। ଛାତ୍ରଛାତ୍ରୀ ଆଉ ତାଙ୍କ ପରିବାର ଲୋକଙ୍କର ଖୁସିର ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ। ବିମାନବନ୍ଦରରେ ଉପସ୍ଥିତ ରହି ପିଲାଙ୍କ ଭଲମନ୍ଦ ବୁଝିବା ସହିତ ଆଗକୁ ପିଲାଙ୍କର ମେଡିକାଲ ପାଠପଢ଼ା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ପିଲା କେମିତି ସୁରକ୍ଷିତ ଉଦ୍ଧାର ହେବେ, ସେଥିପାଇଁ ସମସ୍ତେ ଚିନ୍ତା କରିଥିଲେ। ଆଉ ପିଲାମାନେ ପହଞ୍ଚିବା ପରେ ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯୁଦ୍ଧଭୂମିରୁ ଯିଏ ଫେରିଛି ସେ ଜାଣିଛି ସେଠିକାର ଘଟଣା, ଦୁର୍ଘଟଣା, ବୋମାର ସେ ଶବ୍ଦ, ତା ସହିତ ସେଇ ସାଇରନ୍ର ଶବ୍ଦ, ସବୁ କଥା ଆମେ ସୁଚିସ୍ମିତାଙ୍କ ମୁହଁରୁ ଶୁଣିବା କି ପ୍ରକୃତରେ କେମିତି ଥିଲା ସେ ସମୟ। ଖାର୍କିଭର ଦୃଶ୍ୟ ଆମେ ଟିଭିରେ ଦେଖେଇଛୁ, କିନ୍ତୁ ଆହୁରି ଭୟାନକ ଥିଲା ଯାହା ଆପଣ ନିଜ ଆଖିରେ ଦେଖିଛନ୍ତି। କେତେ ଭୟାନକ ଥିଲା ସେ ସମୟ?
ବହୁତ ଭୟାନକ ଥିଲା। ଯେତେବେଳେ 23 ତାରିଖରେ ରୁଷ ଆକ୍ରମଣ କରିଦେଇଥିଲା ଖାର୍କିଭରେ, ଯେଉଁଠିକି ମୁଁ ରହୁଥିଲି। ମୋର 5-6 କିଲୋମିଟର ଦୂରରେ ବମ୍ ପଡ଼ିଥିଲା, ମିସାଇଲ୍ ପଡ଼ିଥିଲା। ତ ବମ୍ର ଶବ୍ଦରେ ହିଁ ଆମେ ସକାଳୁ ଉଠିଥିଲୁ। ଆଉ ବହୁତ ଭୟାନକ ପରିସ୍ଥିତି ଥିଲା। ଲୋକମାନେ କ୍ୟାଜୁଆଲିଟି ହେଇଥିଲା, ବିଲ୍ଡିଂ ଭାଙ୍ଗି ଯାଇଥିଲା, ଏସବୁ ଲୋକଙ୍କୁ ମରିବାର ବି ଆମେ ଦେଖିଛୁ। ତ ବହୁତ ଏସବୁ ବହୁତ ଡିଷ୍ଟର୍ବିଂ ଥିଲା ଆମ ପାଇଁ। ଫାଇନାଲି ଆମେ ଆମ ଘରେ ପହଞ୍ଚି ଯାଇଛୁ। ବିଶ୍ୱାସ ବି ନଥିଲା ଆସିପାରିବୁ କି ନାହିଁ।
ସବୁଠୁ ଭୟ କେମିତି ଥିଲା ଯେତେବେଳେ ଖାର୍କିଭରେ ଥିଲେ ନା ଖାର୍କିଭ ଛାଡ଼ିକି ଯେତେବେଳେ ବର୍ଡର ଆସୁଥିଲେ? ସବୁଠୁ ଭୟ କୋଉ ସମୟ?
ସବୁଠୁ ଭୟ ଖାର୍କିଭରେ ଥିଲୁ, କାରଣ ସେଟା ରଷିଆର ପାଖରେ। ଆଉ ଆପଣମାନେ ଦେଖୁଥିବେ ଯେ ଖାର୍କିଭର ସବୁ ଭଲ ଭଲ ଜାଗାକୁ ସେମାନେ ଡେଷ୍ଟ୍ରୟ କରିସାରିଛନ୍ତି। ଆଉ ୟୁନିଭର୍ସିଟି ପାଖାପାଖି ଯେଉଁଠି ଆମେ ଯାଉଥିଲୁ, ଆମେ ବୁଲାବୁଲି କରୁଥିଲୁ, ଯେଉଁଠି ପଢ଼ୁଥିଲୁ, ସେ ସବୁ ଆଖପାଖ ଏରିଆ ସବୁ ହେଇଯାଇଛି। ଆଉ ଆମେ ତ ବାହାରିକି ପଳେଇ ଆସିଛୁ। ଏବେ ମେନ୍ କନସର୍ନ ହେଉଛି ଆମ କ୍ୟାରିୟର, ଆମେ କ'ଣ ପଢ଼ିବୁ, କେମିତି କ'ଣ, ସେ ଜାଗାର ସିଚୁଏସନ୍ ଯେମିତି, ମାନେ ସେଠିକି ଯିବା ଏବେ ଇମ୍ପସିବଲ୍। ଯେତେବେଳେ ଯାକେ ଯୁଦ୍ଧ ରହି ବି ଗଲେ ସେ ଜାଗାକୁ ବିଲ୍ଡଅପ୍ କରିବାକୁ ବର୍ଷ ବର୍ଷ ଲାଗିଯିବ, ଯାହା ସେମାନେ ଯେମିତି ଡେଷ୍ଟ୍ରୟ ହେଇଛି। ନ୍ୟୁକ୍ଲିୟର ଆଟାକ୍ ହେବ ବୋଲି ବି କୁହାଯାଉଛି। ତ ଗୋଟେ ଗଭର୍ଣ୍ଣମେଣ୍ଟକୁ ମୋର ଏଇଆ ସିଫାରିଶ ଯେ ଏତେ ସାରା ସେଠି ଅଳ୍ପ ପିଲା ପଢ଼ୁନାହାନ୍ତି, 20,000 ଷ୍ଟୁଡେଣ୍ଟ ଯେଉଁମାନଙ୍କ କ୍ୟାରିୟର ପୁରା ଦାଉରେ ଲାଗିଛି, ସେଥିପାଇଁ ସରକାର କିଛି କରନ୍ତୁ। Because ଆମେ ଜାଣିନଥିଲୁ ସେଠି ୱାର୍ ହେବ। ଆମେ ପଇସା ଖର୍ଚ୍ଚ କରୁଛୁ, ଆମେ ପରିଶ୍ରମ କରୁଛୁ, ଆମେ ପଢ଼ିଛୁ।
ଆପଣ ଛାଡ଼ିବେ ଝିଅକୁ?
ମୁଁ ତ ଜମା ଆଉ ଆଶା ବି ରଖିନି ଛାଡ଼ିବା ପାଇଁକା।
3 ବର୍ଷ ପଢ଼ିଲା ପରେ।
3 ବର୍ଷ ପଢ଼ିଛି, ଥାର୍ଡ଼ ଇୟର କମ୍ପ୍ଲିଟ୍ ପରୀକ୍ଷା ଦେଇକି ଘରକୁ ଆସିଥାନ୍ତା।
3 ବର୍ଷ ପାଠ ପଢ଼ିଛି। ଏବେ ଏସବୁ ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। 3 ବର୍ଷ କୋଚିଂ ନେଲା ପରେ ବି ସିଟ୍ ନଥିଲା, ମୁଁ ଏଠି ଇଣ୍ଡିଆରେ ପଢ଼ି ପାରିଲିନି। ଆଉ ବହୁତ ପ୍ରାଇଭେଟ୍ କଲେଜ ପାଇଁ ଆମ ଘରେ ଆଫୋର୍ଡ କରିପାରିବେନି। ବହୁତ କଷ୍ଟରେ ଆମେ ସେଠି ରହିଥିଲୁ। ଏତେ ଥଣ୍ଡା, ଗୋଟେ ଏକ୍ସଟ୍ରିମ୍ ୱେଦର କଣ୍ଟ୍ରି ଯାଇକି ଏତେ ଥଣ୍ଡା କଣ୍ଟ୍ରି ଆଡ଼ଜଷ୍ଟ କରିଥିଲୁ, ଜଷ୍ଟ because ଆମେ MBBS complete କରିବୁ, ପୁଣି ଆମ କଣ୍ଟ୍ରିକୁ ଫେରିବୁ, FMG clear କରିବୁ, ଏଇଠି ହିଁ ଜବ୍ କରିବୁ।
ଇଏ ପ୍ରଶ୍ନ ଏବେ ସବୁ ଛାତ୍ରଛାତ୍ରୀଙ୍କ ଯେଉଁମାନେ ୟୁକ୍ରେନ୍ରୁ ଫେରିଛନ୍ତି, ତାଙ୍କର ସମସ୍ତ କହିବା କଥା କି ଏବେ କ'ଣ ହେବ ଭବିଷ୍ୟତ, ଏବେ କ'ଣ ପଢ଼ିବେ, ସରକାର କିଛି ବ୍ୟବସ୍ଥା କରିବେ? କାରଣ ଏବେ ସେମାନେ ଯେଉଁଠି ଫେରିବା ପାଇଁ ବି ଚାହିଁଲେ ବି ସେଠି ୟୁନିଭର୍ସିଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି, ଆଖପାଖ ଅଞ୍ଚଳ ଧ୍ୱଂସ ହେଇଛି। ସେଠି ପାଠ ପଢ଼ିବା ପାଇଁ ଛାଡ଼ିବା ପାଇଁ ମଧ୍ୟ ଅଭିଭାବକମାନେ ଏବେ ରାଜି ବି ହେଉନାହାନ୍ତି। ତେବେ ପରିସ୍ଥିତି ଏଭଳି ସମୟରେ ଆସିଛି କି ପିଲାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ ହେବ ତାଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।